ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଦେଖୁନ୍, ଏଇଟା ଅକୁ ଶୁଇବା ଇହାଦେ, ଖାଇ ପିଇ ସାରିଲାନ। ତାର ଗୁରସ୍ ବୋତଲ ଧରିଛେ, ପିଇ ପିଇ ଶୁଇ ପଡ଼ବା। ଶୁଇବା ବାଗି ଲାଗୁଛେ ତ। ଆଜ ସକାଲେ ଭଲସେ ନାଇଁ ଶୁଇ, ମଶା ଚାବି ଦେଲେ ଯେ ଉଠିଗଲା। ଆଉ ବହୁତ ମଶା ଅଛନ୍ ଆମର୍ ଘରେ। ଆଉ ମୁଇଁ ମୋର୍ ଭିଡ଼ିଓ ଇହାଦେ ଏଇଟା ଷ୍ଟାର୍ଟ କରୁଛେଁ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଆପଣମାନଙ୍କୁ ମୁଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ଦେଖାମି। ଯଦି ପସନ୍ଦ ହେବା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ। ଚାଲୁନ୍, କାଣା ଯେ ଆପଣମାନେ ଦେଖିଲେ ଜାଣିପାରବେ। ଠିକ୍ ଅଛି, ଷ୍ଟାର୍ଟ କରୁ। ଏଇଟା ମୁଇଁ ଚିଙ୍ଗୁଡ଼ି ନେଇଛେଁ, ଆଉ ଏଇଟା ଲେସୁନ୍ ନେଇଛେଁ, ଆଉ ଏଇଟା କଞ୍ଚା ମିର୍ଚା, ସବୁକେ ମୁଇଁ ବାଟିଦେମି। ଚାଲୁନ୍, ତାକେ ବାଟିକିରି ଆନମା। ଆଉ ତାପରେ ଏଇଟା ମୁଇଁ ସେ ତିନିଟାକେ ଏଇଟା ବାଟି ଦଉଛେଁ। ପୁରା ଚିକନ କରି ବାଟିଦେମି ଚିଙ୍ଗୁଡ଼ିକେ। ଆଉ କଞ୍ଚା ଚିଙ୍ଗୁଡ଼ିକେ ବି ଏନ୍ତା କଲେ ହେସି, ହେଲେ ମୁଇଁ ତାକେ ଟିକେ ହାଲକା ହାଲକା ତେଲ ଦେଇକିରି ଭାଜି ଦେଇଥିଲି, ହେଥିଲାଗି ଲାଲ ଲାଲ ଦିଶୁଛେ। ତାପରେ ବାଟିକିରି ଆଣିଲା ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ତାକେ ଖୁଡ଼ି ଗୁଟେରେ ଦେଇ ଦେଇଛେଁ। ଆଉ ସେଥିରେ କଞ୍ଚା ପିଆଜ ଆଉ ଧନିଆ ପତ୍ତା ଆଉ କଞ୍ଚା ମିର୍ଚା ବାଟି, ସରି, କାଟିକିରି ଫେର୍ ଦେଇଛେଁ, ବାଟଲା ବେଲେ ଫେର୍ ଦେଇଥିଲି। ଆଉ ତାପରେ ସେଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଇଟା କଲର୍ ଆସବାର୍ ଲାଗି ଦେଇଛେଁ ମୁଇଁ କାଶ୍ମୀରୀ ମିର୍ଚା। ତାରପରେ ହେଟା ରାଗ ବାଲା ମିର୍ଚା ବି ଦେସି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଟିକେ ଚିକେନ୍ ମସଲା ବି ଦେଇଦେସି ଆଉ ଚାଉଲ ବଟା ବି ଦେସି। ଆଉ ତାପରେ ସେଥିରେ ମୁଇଁ ଆରାରୁଟ୍ ପାଉଡ଼ର ବି ଦେଇ ଦଉଛେଁ 2 ଚାମଚ ବାଗିର୍। ତାପରେ ହାତରେ ଦେଇ ଦେଇଛେଁ ନ, ଚାମଚରେ ନାଇଁ ମାପିନ ମୁଇଁ। ତାପରେ ଏଇଟା ମୁଇଁ ଫେର୍ ସେଥିରେ ମଇଦା ଦେଇ ଦଉଛେଁ, ମାନେ ଇଏ କଲା ବେଲେ ଲଟକିବା ବୋଲିକିରି। ଆଉ ସବୁକେ ଭଲ୍ ଭାବେ ମୁଇଁ ମିକ୍ସ କରିଦେମି। ଆଉ ସେଥିରେ ମୁଇଁ ତେଲ୍ ବି ଦେଇଛେଁ, ତେଲ୍ ଟିକେ ବି ସେଥିରେ ଦେଇ ଦେଇଛେଁ। ଆଉ ତାପରେ ସେଟାକେ ଏନ୍ତା ଏନ୍ତା କରି ଯେନ୍ତା ଲଡ଼ୁ ବାନ୍ଧି ହେବା, ସେତ୍କି ହେଇ ହେବାର୍ ତକ୍ ମୁଇଁ ସେଥିରେ ତାକେ ମିକ୍ସ କରିଦେମି। ଆଉ ସେଥିରେ ପାଣି ପୁଣା ମୁଇଁ କିଛି ନାଇଁ ମେସେଇ, ପାଣି ପୁଣା ମୁଇଁ କିଛି ନାଇଁ କରି। ଆପଣମାନେ ଯଦି ତାକେ ଏଥିରେ ବେସନ ଦେଇକିରି, ମଇଦା ଜାଗାରେ ବେସନ ଦେଇକିରି ଯଦି ସେଟାକେ ପକୋଡ଼ି ଛାନବେ ବେଲେ ବି ହେବା। ଆଉ ଇଆଡ଼େ ଦେଖୁନ୍, ମୋର୍ ତାୱା ଗରମ ହେଇଗଲାନ, ମୁଇଁ ତାୱାରେ ତେଲ୍ ବି ଦେଇଦେଲିନ। ଆଉ ତାକେ ଏନ୍ତା କରି ଛୋଟ ଛୋଟ କରି, ଛୋଟ ଛୋଟ ଗୁଲା କରିକି ତାକେ ଚେପ୍ଟା ଚେପ୍ଟା କରିଦେବେ ଟିକିଆ ଭଲିଆ। ଆଉ ତାକେ ସବୁକେ ହେନ୍ତା କରିକରି ତାକେ ତାପରେ ମୁଇଁ ରଖିଦେମି ଏକା ସାଙ୍ଗେ। ଆଉ ତାରପରେ ମୁଇଁ ତାକେ ଫ୍ରାଏ କରମି। ଆଉ ଦେଖୁନ୍, ସବୁକେ ମୁଇଁ କରି ସାରିଦେଲିନ। ଆଉ ବହୁତ ବଢ଼ିଆ ଲାଲ ଲାଲ କରି ତାକେ ହେବାର୍ ତକ୍ ତାକେ ଭାଜବାର୍ ଅଛେ। ଆଉ ଗୋଟେ ଗିନାରେ ହେଟା ମୁଇଁ ଆରାରୁଟ୍ ପାଉଡ଼ରକେ ପାଣି ଟିକେ ଦେଇକିରି ତାକେ ଗୁଲି ଦେଇଛେଁ। କାଁ କରିକି ସେଥିରେ ମୁଇଁ ବୁଥି ବୁଥି ତାକେ ଭାଜ୍ମି ମୁଇଁ ତାୱାରେ। ଛାଣଲେ ବି ହେବା, ହେଲେ ମୁଇଁ ତାୱାରେ ଭଜା କର୍ମି। ଦେଖୁନ୍, ସବୁ ରେଡ଼ି ହେଇଗଲା ମୋର୍। ହେ 9ଟା କି 10ଟା ଖଣ୍ଡେ ହେଇଥିସି, ବେଶୀ ନାଇଁ ହେଇ। ଆଉ ତାପରେ ହେଟାକେ ଆରାରୁଟ୍ ପାଉଡ଼ର ସାଙ୍ଗେ ବୁଥି ବୁଥି ତାୱାରେ ମୁଇଁ ଦେଇଦେମି। ଗୁଟେ ଗୁଟେ କରି ତାୱାରେ ଦେଇଦେମି ଆଉ ତାକେ ପୁରା ଲାଲ ହେବାର୍ ତକ୍ ମୁଇଁ ଭାଜ୍ମି। ଆପଣମାନେ ବି ଏନ୍ତା କରିକିରି ଦିନେ ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଆରାରୁଟ୍ ପାଉଡ଼ର ଲାଗି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ବାକି ହେଇଗଲା ପରେ ସେଟା ଲାଲ ଲାଲ ହେଇଯିବା। ବେଶୀ ଲାଲ ନାଇଁ, ଟିକେ ଟିକେ ଲାଲ ଆଉ ଟିକେ ଟିକେ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ମୁଇଁ ପଲଟେଇ ଦଉଛେଁ, ଗୋଟେ ସାଇଡ଼୍ ମୋର ହେଇଗଲାନ। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଏନ୍ତା କରି ଏଇଟା ଆଉ ଥରେ ବି ମୁଇଁ କରିଥିଲି, ଏଇଟା 2 ନମ୍ବର ଥର କରିଛେଁ। ଭଲ୍ ଲାଗୁଥିଲା ସେଥର ବି। ଦେଖୁନ୍, କେନ୍ତା ବଢ଼ିଆ ହେଇଗଲା, ପୁରା ଲାଲ ଲାଲ ହେଇଗଲା, ରେଡ଼ି ହେଇଗଲା। ଚାହିଁବେ ବେଲେ ଆପଣମାନେ ଏଟାକେ ଛାନି ବି ପାରବେ। ତାପରେ ମୁଇଁ ଗ୍ୟାସଟା ବନ୍ଦ କରିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଜିର ଆମର ଏତ୍କି ହେଇଥିଲା: ଭାତ, ଡାଲି ଆଉ ଏଟା ଚିଙ୍ଗୁଡ଼ି କୋପ୍ତା ଆଉ କୁନ୍ଦୁରୁ ଭଜା ଆଉ ସେଟା ଆମିଲ ଖଟା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ବି ପ୍ଲିଜ୍ ଏନ୍ତା କରିକିରି ଖାଇ ଦେଖିବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ବି କରିବେ।
ଆଉ ଫ୍ରେଣ୍ଡସ୍, ଦେଖିଲେ ମୋର ଆଜିର ରେସିପିଟା ଆଉ ଚିଙ୍ଗୁଡ଼ି କୋପ୍ତା ସେଟା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ବାଏ।